ଆଉ ନାହାନ୍ତି ପ୍ରଖ୍ୟାତ ସାହିତ୍ୟିକ ଔପନ୍ୟାସିକ ପଦ୍ମଭୂଷଣ ମନୋଜ ଦାସ। 87 ବର୍ଷ ବୟସରେ ବୁଜିଲେ ଆଖି। 5ଟି ବିଶ୍ୱବିଦ୍ୟାଳୟରୁ ଲାଭ କରିଥିଲେ ଡକ୍ଟରେଟ୍। ସାହିତ୍ୟ ଜଗତରେ ଶୋକର ଛାୟା। ମାଡ୍ରାସ ହାଇକୋର୍ଟଙ୍କ ତାଗିଦ ପରେ ନିର୍ବାଚନ କମିଶନଙ୍କ ତତ୍ପରତା। ମେ 2 ଭୋଟ ଗଣତି ପରେ ବିଜୟ ଉତ୍ସବ ଉପରେ ଲଗାଇଲେ କଟକଣା। ବିଜୟ ପ୍ରମାଣପତ୍ର ହାସଲ ପାଇଁ ପ୍ରାର୍ଥୀଙ୍କ ସହ 2 ଜଣଙ୍କୁ ଅନୁମତି। କୋଭିଡ ପାଇଁ ନେଲେ ପଦକ୍ଷେପ। ଦେଶରେ ଚିନ୍ତା ବଢ଼ାଇଛି ଅକ୍ସିଜେନ୍, ବେଡ୍, ମେଡିସିନ ସଙ୍କଟ। ସୀମାଗତ ସମସ୍ୟାରେ ପଡୁଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟ କହିଲେ ରହିପାରିବେନି ନୀରବ ଦ୍ରଷ୍ଟା, ନିଜ ଆଡୁ କରିବେ ହସ୍ତକ୍ଷେପ। କରୋନା ସ୍ଥିତି ନେଇ ମୋଦିଙ୍କୁ ବିଡେନଙ୍କ ଫୋନ୍ କଲ୍। ଫୋନ୍ରେ କରୋନା ସ୍ଥିତି ନେଇ କଲେ ଆଲୋଚନା। ମେଡିକାଲ ଉପକରଣ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛି ଆମେରିକା। ବିଡେନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କହିଲେ ପ୍ରତିଟି ଜୀବନ ମୂଲ୍ୟବାନ, ମୁକାବିଲା ଲାଗି ଜାରି ରହିଛି ପ୍ରଚେଷ୍ଟା। ଲଢ଼େଇରେ ସମସ୍ତଙ୍କ ଭୂମିକା ନେଇ ଦେଲେ ଆହ୍ୱାନ। ଏବଂ ରାଜ୍ୟରେ ଆରମ୍ଭ ହେଲାଣି ଟିକା ସଙ୍କଟ। 18ରୁ 44 ବର୍ଷ ବୟସର ନାଗରିକଙ୍କୁ ଟିକାକରଣ ନେଇ ଉଠିଲା ପ୍ରଶ୍ନ। ମେ ମାସ ମଧ୍ୟଭାଗ ସୁଦ୍ଧା ଆସିପାରେ କୋଭାକ୍ସିନ୍, କୋଭାସିଲ୍ଡ ସମ୍ଭାବନା କ୍ଷୀଣ।